ମୃତକ ଡ୍ରାଇଭର ସଞ୍ଜୟ ଗିରିଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଲା ଡ୍ରାଇଭର ସଂଘ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ସରେଇ ପଞ୍ଚାୟତ ଉର୍ତ୍ତି ଗ୍ରାମରେ ଡ୍ରାଇଭର ସଞ୍ଜୟ ଗିରି କିଡନୀ ଓ ହାର୍ଟ ରୋଗ ସମସ୍ୟା ନେଇ ଚିକିତ୍ସିତ ହେଉଥିବା ସମୟରେ ଗତ ଫେବୃଆରୀ ମାସ 14 ତାରିଖରେ ପରଲୋକ ଗମନ କରିଥିଲେ। ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ ସଞ୍ଜୟ। ସଞ୍ଜୟଙ୍କ ପତ୍ନୀ ଦେବକୀ ଗିରି ଓ ଝିଅ ସଞ୍ଜିତା ଗିରି, ପୁଅ ଜ୍ଞାନରଞ୍ଜନ ଗିରି ଅଛନ୍ତି। ସେମାନେ ଦୁଃଖରେ କାଳାତିପାତ କରୁଥିବା ଅବଗତ ହୋଇ ଚମ୍ପୁଆ ଡ୍ରାଇଭର ମହାସଂଘ କାର୍ଯ୍ୟକର୍ତ୍ତା ସଭାପତି ପୂର୍ଣ୍ଣଚନ୍ଦ୍ର ମହାନ୍ତ, ସମ୍ପାଦକ ଅର୍ଜୁନ ମହାନ୍ତ, କୋଷାଧ୍ୟକ୍ଷ ଗଜେନ୍ଦ୍ର ତିରିଆ ପ୍ରମୁଖ ପ୍ରଥମ ପର୍ଯ୍ୟାୟରେ ଗତ 13 ମାର୍ଚ୍ଚ 2022ରେ 10,100 ଟଙ୍କା ପ୍ରଦାନ କରିସାରିଥିବା ବେଳେ ଡ୍ରାଇଭର ଦିବସ ପାଳନ ପରିପ୍ରେକ୍ଷୀରେ ଜିଲ୍ଲାସ୍ତରୀୟ ଡ୍ରାଇଭର ସଂଘ ପ୍ରଦାନ କରିଥିବା ପୁନଶ୍ଚ 10,000 ଟଙ୍କାର ନଗଦ ଅର୍ଥରାଶିକୁ ସଞ୍ଜୟଙ୍କ ପରିବାରକୁ ଭେଟି ସଞ୍ଜୟଙ୍କ ପତ୍ନୀ ଦେବକୀ ଗିରି ଓ ତାଙ୍କ ପିଲାମାନଙ୍କୁ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କ ସୁଖ ଦୁଃଖରେ ଭାଗି ହୋଇ ସହଯୋଗର ହାତ ବଢ଼ାଇବାକୁ ସଞ୍ଜୟଙ୍କ ପତ୍ନୀ ଦେବକୀଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି। ଡ୍ରାଇଭର ସଂଘର ଏତାଦୃଶ କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସା କରାଯାଇଛି। କାର୍ଯ୍ୟକ୍ରମରେ ଡ୍ରାଇଭର ସରୋଜ ନାୟକ, କୁନୁ ନାୟକ, ଇନ୍ଦ୍ରଜିତ ମହାନ୍ତ, ଯଦୁମଣି ଗିରି, ବୀରେନ୍ଦ୍ର ମହାନ୍ତ, ଦିବ୍ୟଲୋଚନ ମହାନ୍ତ, ପଟେଲ ମହାନ୍ତ, ସଞ୍ଜୟ ମହାନ୍ତଙ୍କ ସହିତ ଚମ୍ପୁଆ ବ୍ଲକ ଡ୍ରାଇଭର ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଅଛୁ, ଆପଣ ଯେଉଁଦିନ ଯେତେବେଳେ କହିବେ।